ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Fashion King, the number one garment shop, Rajanagar ଛକ, ମେଇନ୍ ରୋଡ, ଜୟପୁର।
ନିଶ୍ଚିତ ଭାବରେ ମୁଁ ଅତି ଆନନ୍ଦିତ ଏବଂ ମୁଁ ଆଶା କରିନଥିଲି ଯେ ମୋହନ ଗୌଡ, ବିକ୍ରମ ଦେବ କଲେଜର ପୂର୍ବତନ ସଭାପତି, ଲ କଲେଜର ପୂର୍ବତନ ସଭାପତି, ଏବେ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ବି ଥରେ କାଉନସିଲର, ବିଜୁ ଜନତା ଦଳର କାଉନସିଲର ଥିଲେ। ଏବେ 3 ମାସ ହେଲା ତାଙ୍କ ପଦ ଯାଇଛି। ତାଙ୍କ ନେତୃତ୍ୱରେ ପାରାବେଡ଼ାରୁ ଶତାଧିକ ଯୁବକ ମିଶିଲେ। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଦଳ ପାଇଁ ଏଇଟା ମୋର ନିଶ୍ଚିତ ଭାବରେ ଅତି ମାନେ ଦଳକୁ ବହୁତ ଷ୍ଟ୍ରଙ୍ଗ ହେବ, ମୋ ଜିତିବା ପାଇଁ ବହୁତ ସାହାଯ୍ୟ ହେବେ। ଏବଂ ବାଣୀପୁଟର ବିକି ଜଗା ଏବଂ ତାଙ୍କ ସାଙ୍ଗରେ ପାଖାପାଖି 25ରୁ 30 ପିଲା ବାଣୀପୁଟରୁ ଆସିଛନ୍ତି। ସବୁଯାକ ଯୁବ ମାସ। ଯେପରି ଭାବରେ ତମେ ଭାବୁଛ ତାଙ୍କର ମୁଣ୍ଡରେ ବାଳ ନାହିଁ, କିନ୍ତୁ ସେ ଯୁବକ ଲୋକ। ମୁଣ୍ଡରେ ସିନା ବାଳ ନାହିଁ, କିନ୍ତୁ ଚଷମା ପିନ୍ଧୁଛନ୍ତି ସାଇଁ ସାଇଁ। ସେ ଯୁବକ ଲୋକ ଏବଂ ତାଙ୍କ ସାଙ୍ଗରେ ବି ଯୁବକ ଲୋକ ଆସିଛନ୍ତି।
ମୁଁ ସବୁବେଳେ ପିଲାମାନଙ୍କ ସାଙ୍ଗେ ଥାଏ, ଯୁବକମାନଙ୍କ ସାଙ୍ଗେ ସବୁବେଳେ ଥାଏ।
ସବୁବେଳେ ସେ ଯୁବକମାନଙ୍କ ସାଙ୍ଗରେ ରୁହନ୍ତି, ଯୁବକ ସୁଲଭ,
ଦୁଃଖ ସୁଖର ସାଥୀ। ମୁଁ
ଦୁଃଖ ସୁଖର ସାଥୀ। ଠିକ୍ ସେହିପରି ଭାବରେ ଆମର ବିକି, ଜଗା ଏବଂ ତାଙ୍କ ସହିତ ବିଶ୍ୱନାଥ, ରବି, ସଞ୍ଜିତ, ଏପରି ଭାବରେ ବହୁତ ଯୁବକ ତାଙ୍କ ସାଙ୍ଗରେ ଆସିକିରି ବାଣୀପୁଟ ପଞ୍ଚାୟତରୁ ମିଶିଛନ୍ତି। ଆଜି ବି ଅଛି ବାଣୀପୁଟ ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ମିଶ୍ରଣ ପର୍ବ ବି ଅଛି।
ମୁଁ ହେଉଛି ରାଧାମୋହନ ଗୌଡ, ଓକିଲ।
କ'ଣ ପାଇଁ ସାର୍ ଆପଣ ଆସିକିରି ଜଏନ୍ କଲେ କଂଗ୍ରେସରେ? କ'ଣ ଅସୁବିଧା ହେଲା ବିଜୁ ଜନତା ଦଳ?
ଯେହେତୁ କିଛି ଗୋଷ୍ଠୀ ଅଛନ୍ତି, ବିଜୁ ଜନତା ଦଳ କିଛି ଖରାପ ନାହିଁ, କିନ୍ତୁ ଯେଉଁ ଆମେ ଯେତେବେଳେ ଗଢ଼ିଥିଲୁ ବିଜୁ ଜନତା ଦଳକୁ, ମୁଖ୍ୟ ଦାୟିତ୍ୱ ଆମର ଥିଲା। ଜନତା ଦଳରୁ ଆସିଥିଲୁ, ବିଜୁ ଜନତା ଦଳ କଲୁ, କିଛି ଭଲ କଥା କହିଲେ କିଛି ଗ୍ରହଣଯୋଗ୍ୟ ନଥିଲା, ଏକ କାରଣ।
କିଛି ସ୍ୱାଧୀନତା ନଥିଲା। ଯେହେତୁ ମୁଁ ବିଶେଷ କରିକିରି ଭଲ ନିଷ୍କପଟ ରାଜନୀତି, ଛନ୍ଦ ମାୟା କିଛି ନାହିଁ। ସିଏ ମୋତେ ମିଶିଥିଲେ, ଘରକୁ ଆସି ମିଶିଲେ, ସାହାଯ୍ୟ କର ବୋଲି କହିଲେ, ମୁଁ ସେଇଥିପାଇଁ ମିଶିଛି, ଛାଡ଼ିଦେଲି।
ବିଜୁ ଜନତା ଦଳ ଛାଡ଼ିଦେଲେ।